ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର, ବିଜେପି ନେତାଙ୍କୁ ନିଆରା ଶୈଳୀରେ ବିଜେଡି ଟାର୍ଗେଟ କରିଥିବା ଖବର ଆସୁଛି। ତ ଏସ୍ସିବି ମନସ୍ତତ୍ତ୍ୱ ବିଭାଗରେ ଦେଖାଇବାକୁ ପରାମର୍ଶ ଦେଇଛି ବିଜେଡି। ତେବେ ଏନେଇ ଗୋଟିଏ ବିଶେଷଜ୍ଞ ଡାକ୍ତରୀ ଟିମ୍ ମଧ୍ୟ କରାଯିବ। ପ୍ରେସ୍ ରିଲିଜରେ ବିଜେଡି ଦେଲା ବିଜେପି ନେତାଙ୍କର ଏକ ତାଲିକା। ତେବେ ପ୍ରେସ୍ ରିଲିଜରେ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ବିଜେଡି ଏନେଇ ଚିଠି ଲେଖିଛି। ବିଜେପି ନେତାଙ୍କ ମାନସିକ ସ୍ଥିତି ନେଇ ଆମେ ଚିନ୍ତିତ ବୋଲି ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି। ପ୍ରେସ୍ ତାଲିକାରେ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡାଙ୍କ ନାଁ ମଧ୍ୟ ରହିଛି। ତେବେ ତାଲିକାରେ ଅପରାଜିତା ଷଡ଼ଙ୍ଗୀ, ସମୀର ମହାନ୍ତିଙ୍କ ନାଁ ରହିଛି। ତ ଏକଥା ଏଇଥିପାଇଁ ଆସୁଛି ଯେ ବିଜେପି ଗୋଟିଏ ବୟାନ ଦେଇଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ସୁସ୍ଥ ନାହାନ୍ତି, ତ ତାକୁ କାଉଣ୍ଟର କରିବାକୁ ଯାଇ ବିଜେଡି ପକ୍ଷରୁ ଏଭଳି କିଛି ଟାର୍ଗେଟ କରାଯାଇଛି ଯେ ଏଥିପାଇଁ ବିଜେପି ନେତାଙ୍କର ତାଲିକା ମଧ୍ୟ ଦିଆଯାଇଛି ଯେ ନିଆରା ଶୈଳୀରେ କେମିତି ଟାର୍ଗେଟ କରୁଛି ବିଜେଡି। ଏସ୍ସିବି ମନସ୍ତାତ୍ତ୍ୱିକ ବିଭାଗରେ ଏହିସବୁ ନେତା ଦେଖାଇବା ପାଇଁ ପରାମର୍ଶ ଦେଇଛି ବିଜୁ ଜନତା ଦଳ। ପ୍ରେସ୍ ରିଲିଜରେ ବିଜେଡି ଏହି ତାଲିକା ଦେବା ସହିତ ଏନେଇ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏହି ଚିଠି ଲେଖିଛି ବିଜେଡି। ବିଜେପି ନେତାଙ୍କ ମାନସିକ ସ୍ଥିତି ଠିକ୍ ନାହିଁ ବୋଲି କହିଛି ବିଜେଡି। ତାଲିକାରେ ବିଜେପିର ବଡ଼ ବଡ଼ ନେତାଙ୍କ ନାଁ ରହିଛି, ଯେମିତିକି ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ସମୀର ମହାନ୍ତିଙ୍କ ନାଁ ରହିଛି। ତେବେ ସମୀର ମହାନ୍ତି ଗୋଟିଏ ଚିଠି ଲେଖିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ବନ୍ଧନ ମୁକ୍ତ କରିବାକୁ ସେ ଡିଜିପିଙ୍କୁ ଏକ ଚିଠି ଲେଖିଥିଲେ। ଆଉ ବିଜେପି ଟାର୍ଗେଟ କରିଥିଲା ଯେ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀ ସୁସ୍ଥ ନାହାନ୍ତି, ଆଉ ଯାହାକୁ କାଉଣ୍ଟର କରିବାକୁ ଯାଇ ବିଜେଡି ଏଭଳି ଏକ ପ୍ରେସ୍ ରିଲିଜରେ ଚିଠିରେ ଉଲ୍ଲେଖ କରିଛି ଆଉ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଏହି ଚିଠି ମଧ୍ୟ ଦେଇଛି।